ପିଲାମାନେ, କାଲି ଆମେ କ'ଣ ସନନ୍ତ ଧାତୁ ସମ୍ପୂର୍ଣ୍ଣ ଧାତୁ ନିଷ୍ପନ୍ନ ବା ସନ୍ ପ୍ରତ୍ୟୟ ଯୋଗ ହେଲା ପରେ ଧାତୁରେ ସନନ୍ତ ଧାତୁ ନିଷ୍ପନ୍ନ ପଦ ବା ବିଶେଷ୍ୟ ବିଶେଷଣ ରୂପ ତାର ଆମେ ପଢ଼ି ସାରିଥିଲେ। ଯେହେତୁ ଓଡ଼ିଆରେ କ'ଣ କ୍ରିୟାପଦର ବ୍ୟବହାର ନାହିଁ, ସନ୍ ପ୍ରତ୍ୟୟ ପରେ ଯେଉଁ ମାନେ ଧାତୁ ଆସୁଛି, ମୂଳ ସଂସ୍କୃତ ଧାତୁରେ ସନ୍ ପ୍ରତ୍ୟୟ ଯୋଗ ହେବା ପରେ ଯେଉଁ ସେଇ ସନନ୍ତ ଧାତୁ ଗଠିତ ହେଉଛି, ସେ ଧାତୁର କ୍ରିୟା ଭାବରେ ଆମ ଓଡ଼ିଆରେ ବ୍ୟବହାର କରାଯାଏ ଦେଖାଯାଏ ନାହିଁ। ତେଣୁ ଆମେ ତାର ବିଶେଷ ରୂପ ଆଉ ବିଶେଷଣ ରୂପ ବା ବିଶେଷ୍ୟ ପଦ ଆଉ ବିଶେଷଣ ପଦର ବ୍ୟବହାର ଆମେ କରିପାରୁଛୁ। ସନ୍ ପ୍ରତ୍ୟୟ ବା ସନନ୍ତ ଧାତୁ ନିଷ୍ପନ୍ନ ପଦକୁ ଆମେ ବିଶେଷ ବିଶେଷଣ ରୂପେ ବ୍ୟବହାର କରିପାରୁଛୁ ଓଡ଼ିଆ ଭାଷାରେ। ତ ତମର ବହିରେ ଥିବା ଯେଉଁ ଶବ୍ଦ ଗଠନ ସନନ୍ତ ଯାଇଛି, ସନନ୍ତ ଆଉ ଯନ୍ତ, ଆମେ କ'ଣ ପଢୁଛେ? ଶବ୍ଦ ଗଠନ। ତ ସନ୍ ପ୍ରତ୍ୟୟ ଯୋଗ ହେଲା ପରେ ସେଇ ଧାତୁରୁ ଆମେ କେମିତି ବିଶେଷ୍ୟ ପଦ, ବିଶେଷଣ ପଦ ଗଢ଼ି ପାରିଲେ, ଗଠନ କରିପାରିଲେ, ଦେଖିଲେ। ଏବେ ସେମିତି ଯନ୍ତ ଧାତୁ ହଁ, ଯନ୍ତ ଧାତୁ କ'ଣ ଆଉ ତାକୁ ଆମେ କେମିତି ସେଥିରୁ ନୂଆ ଶବ୍ଦ ଗଠନ କରୁଛେ ଦେଖିବା। ସଂସ୍କୃତରେ ପୌନଃ ପୁଣ୍ୟ କ'ଣ ଲେଖା ହେଇଛି ଦେଖ। ଏଇଟା ସଂସ୍କୃତ ଯନ୍ତ ବିଷୟରେ ଆମେ ଯଦି ପଢିବା, ତ ପ୍ରଥମେ ଦେଖିବା ସେଇଟା କ'ଣ। ସଂସ୍କୃତରେ, ଅର୍ଥାତ୍ ସଂସ୍କୃତ ଭାଷାରେ ପୌନଃ ପୁଣ୍ୟ ବା ଆତିଶଯ୍ୟ ବୁଝାଇବା ପାଇଁ କ'ଣ ହେଉଛି ରେ ପିଲାମାନେ? ପୌନଃ ପୁଣ୍ୟ ବା ଆତିଶଯ୍ୟ ବୁଝାଇବା ପାଇଁ ଧାତୁରୁ ଉତ୍ତର ଜଂ ପ୍ରତ୍ୟୟ ହୁଏ। ଧାତୁରୁ ଉତ୍ତର ମାନେ ପରେ, ହଁ, ଧାତୁର ପରେ ଜଂ ପ୍ରତ୍ୟୟ ହୁଏ। ତ ଆକ୍ଚୁଆଲି ସନ୍, ଜଂ ଇଏ ସବୁ ଗୋଟେ ଗୋଟେ ପ୍ରତ୍ୟୟ। ପ୍ରତ୍ୟୟ ଯୋଗ ହେଇକି ଧାତୁରେ ସେଇ ପ୍ରତ୍ୟୟ ଜଡ଼ିତ ଅଲଗା ଧାତୁ ସୃଷ୍ଟି ହେଉଛି। ପୁଣି ସେ ଧାତୁରୁ ଆମେ କ'ଣ କରୁଛେ? ଶବ୍ଦ ଗଠନ କରୁଛେ, ନୂଆ ଶବ୍ଦ। ତ ସଂସ୍କୃତ ଭାଷାରେ ପୌନଃ ପୁଣ୍ୟ ମାନେ ବାରମ୍ବାର। ପୌନଃ ପୁଣ୍ୟ ମାନେ କ'ଣ? ବାରମ୍ବାର ବା ଆତିଶଯ୍ୟ, ଅତ୍ୟଧିକ। ଅତ୍ୟଧିକ କୌଣସି ଜିନିଷର ବା କୌଣସି କାର୍ଯ୍ୟ ବାରମ୍ବାର ହେଉଛି ସେ ଅର୍ଥରେ, ପ୍ଲସ୍ ଆମେ କୌଣସି କାର୍ଯ୍ୟ ଅଧିକ ଆଧିକ୍ୟତା ବୁଝେଇବା ପାଇଁ, ଅତିଶଯ୍ୟତା ବୁଝେଇବା ପାଇଁ ଧାତୁରେ ଜଂ ପ୍ରତ୍ୟୟ ହୋଇଥାଏ ବା ଧାତୁର ପରେ ଜଂ ପ୍ରତ୍ୟୟ ଯୋଗ କରାଯାଇଥାଏ। ତ ଜଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ, ଯେମିତି ସନ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଆମେ ସନନ୍ତ ଧାତୁ କହୁଥିଲେ, ଠିକ ସେଇଭଳି ଜଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯନ୍ତ ଧାତୁ କୁହାଯାଏ। ବୁଝିପାରିଲ କି ନାହିଁ? ଇଚ୍ଛା ଅର୍ଥରେ ଆମେ ସନ୍ ପ୍ରତ୍ୟୟ କେମିତି ଯୋଗ କରୁଥିଲେ? ଇଚ୍ଛା ଅର୍ଥରେ, ଯେମିତି ଇଚ୍ଛା ଅର୍ଥରେ ଆମେ ସନ୍ ପ୍ରତ୍ୟୟ ଯୋଗ କରୁଥିଲେ ସଂସ୍କୃତର ମୂଳ ଧାତୁରେ, ସଂସ୍କୃତ ଭାଷାର ମୂଳ ଧାତୁରେ, ତ ଠିକ ସେଇଭଳି ଭାବରେ ଆମେ ସଂସ୍କୃତର ଧାତୁରେ ପୌନଃ ପୁଣ୍ୟ, ବାରମ୍ବାରତା ବୁଝେଇବା ପାଇଁ, ଆତିଶଯ୍ୟ, ଅଧିକ ଆଧିକ୍ୟତା ବୁଝେଇବା ପାଇଁ ଆମେ ଜଂ ପ୍ରତ୍ୟୟ ଯୋଗ କରିଥାଉ ଧାତୁର ପରେ। ଯାହା ସେଇ ପ୍ରତ୍ୟୟ ଯୋଗ କରିବା ପରେ ଯେଉଁ ନୂଆ ଧାତୁଟି ଗଠିତ ହେଲା, ତାକୁ ଆମେ ଯନ୍ତ ଧାତୁ ବୋଲି କହିଥାଉ। ଓଡ଼ିଆରେ କେବଳ ଯନ୍ତ ଧାତୁ ନିଷ୍ପନ୍ନ ପଦ ବ୍ୟବହୃତ ହୁଏ। ଏଗୁଡ଼ିକ କ'ଣ ବିଶେଷଣ ପଦର ଅନ୍ତର୍ଭୁକ୍ତ। ବିଶେଷଣ। ନିମ୍ନରେ କେତେକ ଯନ୍ତ ଧାତୁ ଓ ଯନ୍ତ ଧାତୁ ନିଷ୍ପନ୍ନ ପଦର ଉଦାହରଣ ଦିଆଗଲା। ତ ଦେଖ, ଏଠି ଅଳ୍ପ କିଛିଟା ଉଦାହରଣ ଅଛି, ଆମେ ତାକୁ ଦେଖିନେବା। ମୂଳ ଧାତୁ, ତ ଏଠି ସଂସ୍କୃତ ଭାଷାର ମୂଳ ଧାତୁ ଲି, ତ ତାର ଅର୍ଥ ହେଉଛି ଆସ୍ୱାଦନ କରିବା। ଆସ୍ୱାଦନ ମାନେ କ'ଣ? ସ୍ୱାଦ ଚାଖିବା, ଯୋଉ ଚାଖିବା, ଚାଟିବା। ହଁ, ଆସ୍ୱାଦନ, ସ୍ୱାଦ ତମେ ଜାଣିବ ଯୋଉଟା। ସ୍ୱାଦ କେମିତି ଜାଣିବ? ଚାଟିଲା ପରେ। ତ ସେଇ ଚାଖିବା ବା ଚାଟିବା, ହଁ, ଆସ୍ୱାଦନ କରିବା। ଲେଲିହ ଜଂ ଯେତେବେଳେ ହେଇଗଲା, ତାମାନେ ଆମେ ଯେତେବେଳେ କ'ଣ କରୁଥିଲେ? ପଠ ଧାତୁରେ ସନ୍ କରୁଥିଲେ, ପଠ ଧାତୁରେ, ପା ଧାତୁରେ ସନ୍ କରୁଥିଲେ, ଜ୍ଞା ଧାତୁରେ ସନ୍ କରୁଥିଲେ, ମାନେ ପ୍ରତ୍ୟୟ ଯୋଗ କରୁଥିଲେ। ତ ଠିକ ସେଇଭଳି ଭାବରେ ଆମେ ଏଠି କ'ଣ କରିବା? ଜଂ ଦେଖୁନ, ଜଂ ପ୍ରତ୍ୟୟ କ'ଣ ହବ? ଲି ଯୁକ୍ତ ଜଂ ହେଲେ କ'ଣ ହବ? ଲେଲିହ। ଆର ଲିର ଅର୍ଥ, ଲି ହେଉଛି ମୂଳ ଧାତୁ, କ୍ରିୟାର ମୂଳ ରୂପ। ଲି ହେଉଛି କ୍ରିୟାର ମୂଳ ରୂପ, ସଂସ୍କୃତ ଧାତୁ ଗୋଟେ। ତାର ଅର୍ଥ ହେଉଛି, ଯେମିତି ଆମେ ପଠ ଧାତୁର ଅର୍ଥ କ'ଣ? ପଢିବା। ତାର ଆମେ ବିଭିନ୍ନ ରୂପ ପଢୁଥିଲେ, ପଢୁଛନ୍ତି, ଏମିତି ଆମେ କରୁଛେ।
କିନ୍ତୁ ପଠ ଧାତୁର ଆକ୍ଚୁଆଲି ଅର୍ଥ କ'ଣ? ପଢିବା। ଠିକ ସେମିତି ଲିହ ଧାତୁର ଅର୍ଥ ହେଉଛି ଆସ୍ୱାଦନ କରିବା। ଏବଂ ସେଥିରେ ଯେତେବେଳେ ତାର ଉତ୍ତର, ମାନେ ତାର ପରେ ଯେତେବେଳେ ଆମେ ଯଙ୍ଗ ପ୍ରତ୍ୟୟ ଯୋଗ କରିଥାଉ, ତ ସେତେବେଳେ ଆଉ ଗୋଟେ ନୂଆ ଧାତୁ ବା ଯଙ୍ଗ ଧାତୁ ଗଠିତ ହୋଇଥାଏ, ସୃଷ୍ଟି ହେଇଥାଏ, ଯାହା ଯୋଉଟାକି ଲେଲିହ୍ୟ ହେଇଯିବ। ସୋ ଲି ଯୁକ୍ତ ଜଙ୍ଗ ଇକ୍ୱାଲ୍ସ ଟୁ ଲେଲିହ୍ୟ। ଦୀପ, ତ ଦୀପର ଅର୍ଥ ଦୀପ୍ତ ହେବା, ମାନେ ଜଳି ଉଠିବା, ଦୀପ୍ତ, ଆଲୋକିତ ହେବା। ହଁ, ଆଲୋକିତ ହେବା। ସୋ ଦୀପର ଅର୍ଥ ହେଉଛି ଦୀପ୍ତ ହେବା। ସେଥିରେ ସେମିତି ଆମେ ଯଦି ଜଙ୍ଗ ପ୍ରତ୍ୟୟ ଯୋଗ କରୁଛେ, ତ ଦେଦୀପପ୍ୟ ହବ। ହେଲା? ହଁ, ସେଥିରେ ଯେମିତି ସନ୍ ନ ଉଠି ଯାଉଥିଲା, ଏଥିରେ ସେମିତି ୱ ଉଠେଇ ଯାଉଛି। ତ ତାପରେ ଦେଦୀପପ୍ୟ। ରୁଦ୍, ରୁଦ୍ ମାନେ କାନ୍ଦିବା। ରୁଦ୍ ଯୁକ୍ତ ଜଙ୍ଗ ରୋରୁଦ୍ୟ। ପା, ପାରେ ଜଙ୍ଗ ଯୋଗ କଲେ କଣ ହବ? ପେପୀୟ। ଜୋଳ, ଜୋଳରେ ଯେତେ ଜଙ୍ଗ ଆମେ ଯୋଗ କରିବା, ଜାଜୋଲ୍ୟ, ଏ ସରି, ଜାଜୋଲ, ଜାଜୋଲ। ବୁଝିପାରୁଛ? ଜାଜୋଲ, ପେପୀୟ, ହଳନ୍ତ ରହୁଛି ରୋରୁଦ୍ୟ, ଦେଦୀପ୍ୟ, ଦେଦୀପପ୍ୟ, ଦେଦୀପ୍ୟ ମତେ ଲାଗୁଛି, ଦେଦୀପ୍ୟ, ଦେଦୀପପ୍ୟ ଦେଇଛି, ଦେଦୀପପ୍ୟ, ଦେଦୀପ୍ୟମାନ, ଦେଦୀପପ୍ୟ, ଦେଦୀପ୍ୟମାନ। ଦେଖୁନ, ଦେଦୀପ୍ୟମାନ, ଦେଦୀପପ୍ୟ ସେଇଟା ନୁହଁ, ଦେଦୀପ୍ୟ। ଏଇଟା ଗୋଟେ ପଟେ ଲାଗିଦେଇଛି, ହେଲା? ଦୀପ ଯୁକ୍ତ ଜଙ୍ଗ ଦେଦୀପ୍ୟ। ବୁଝିପାରୁଛ? ଲେଲିହ୍ୟ, ରୋରୁଦ୍ୟ, ପେପୀୟ, ଜାଜୋଲ, ହେଲା? ତ ସେଇଭଳି ଭାବରେ ତାପରେ କ'ଣ କରାହଉଛି? ଆମର ଜନ୍ ଧାତୁ କିଏ ଆସିଲା? ଲେଲିହ୍ୟ, ଦେଦୀପ୍ୟ, ରୋରୁଦ୍ୟ। ଦେଖ ଏଇଠି ପିଲାମାନେ, ଏଇଟା ଭୁଲ ଦେଇଦେଇଛି, ହେଲା? ଏ ପଟା ଗୋଟେ ଏକ୍ସଟ୍ରା ଆଡ୍ ହେଇଯାଇଛି, ଦେଦୀପ୍ୟ ହବ ସେଇଟା, ହେଲା? ଦେଦୀପ୍ୟ। ଜନ୍ ଧାତୁ ହେଲା। ତ ଏଇଠି ଦେଖ, ଜନ୍ ଧାତୁ ଦେଲା। ପ୍ରଥମେ କ'ଣ କରିଲା? ମୂଳ ଧାତୁ, ତାର ଅର୍ଥ ଦେଲା। ଜଙ୍ଗ ପ୍ରତ୍ୟୟ ଯୋଗ ହେଲା ପରେ ଜନ୍ ଧାତୁ ହେଲା ସେଗୁଡାକ। ଏବେ ଜନ୍ ଧାତୁରୁ ବା ସେଇ ଧାତୁ ଗୁଡାକ ଆଣିକିରି ଆମେ ଓଡ଼ିଆରେ କ'ଣ କେମିତି ବ୍ୟବହାର କରୁଛେ, ଓଡ଼ିଆରେ, ଓଡ଼ିଆ ଭାଷାରେ କେମିତି ଭାବରେ ବ୍ୟବହାର କରାଯାଇ ପାରୁଛି ଯୋଉ ଜନ୍ ଧାତୁ ନିଷ୍ପନ୍ନ ଜନ୍ ପ୍ରତ୍ୟୟ ବା ଜନ୍ ଧାତୁ ନିଷ୍ପନ୍ନ ପଦ। ଆମର କେତେ ଲାଗିଲାଣି? ସୋ ଜନ୍ ଧାତୁରେ ଆମେ ଯେମିତି ସେଇଟା ଆମର କ'ଣ ହଉଥିଲା? ଆ ପ୍ରତ୍ୟୟ। ସନ୍ ଧାତୁରେ ଆମେ, ସନନ୍ ଧାତୁରେ ଆମେ ଆ ଉ ଲଗେଇକିରି ପିପାସା, ପିପାସୁ, ଆ ପ୍ରତ୍ୟୟ ଲଗାଉଥିଲେ। ସନନ୍ ଧାତୁରେ ଯେମିତି ଦେଖୁନ, ଏଠି ସନନ୍ ଧାତୁକୁ ଟିକେ ଦେଖ। ସନନ୍ ଧାତୁ ତମେ ଯୋଉଗୁଡାକ ବୁଝିପାରିବ, ଯୋଉଟା ଆମେ କହିବା ବୁଭୁକ୍ଷା, ଜିଗୀଷା, ହଁ, ଜୟ କରିବାର ଇଚ୍ଛା। ତ ଏଠି ସନ୍ ଧାତୁ, ସନ୍ ଧାତୁ, ସରି, ସନ୍ ପ୍ରତ୍ୟୟ ଯୋଗ ହେଲା ପରେ ଜିଗୀଷା ହେଲା, ତାପରେ ଜିଗିସ୍, ଜିଗିସ୍ ହେଲା, ତାପରେ ଅ ପ୍ରତ୍ୟୟ ଯୋଗ ହେଲା ପରେ ଜିଗୀଷ, ଆ ପ୍ରତ୍ୟୟ ଯୋଗ ହେଲା ପରେ ଜିଗୀଷା, ଜିଗୀଷା ହେଇଗଲା, ଯୋଉଟା କି ବିଶେଷ୍ୟ ପଦ। ତାପରେ ଉ ପ୍ରତ୍ୟୟ ଯୋଗ ହେଲା ପରେ ଜିଗୀଷୁ, ଜିଗୀଷୁ ହେଲେ ବିଶେଷଣ। ଠିକ ସେଇଭଳି ଭାବରେ ଜନ୍ ଧାତୁ ନିଷ୍ପନ୍ନ ପଦରେ ଆମେ କ'ଣ କରୁଛେ? ମାନ ପ୍ରତ୍ୟୟ ଯୋଗ କରୁଛେ। ତ ଏଠି ସେମିତି କ'ଣ ତମେ କରିବ ନା, ସଂସ୍କୃତ ଧାତୁ ଜାଣିଲ, ତାର ଅର୍ଥ କ'ଣ ଜାଣିଲ, ଜନ୍ ପ୍ରତ୍ୟୟ ଯୋଗ ହେଲା ପରେ କ'ଣ ହେଲା ଜାଣିଲ, ଲେଲିହ ହେଇଗଲା। ଲେଲିହରେ ମାନ ଯୋଗ କରିବ, କ'ଣ ହେଇଗଲା? ଲେଲିହ୍ୟ ମାନ, ଯୋଉଟାକି ଆମେ ଓଡ଼ିଆରେ ବ୍ୟବହାର କରି ପାରୁଛୁ। ତ ଲେଲିହ ମାନ ମାନେ ପୁନଃ ପୁନଃ, ବାରମ୍ବାରତା, ଆତିଶଯ୍ୟ ଅର୍ଥରେ ଆମେ ମାନେ ଜନ୍ ପ୍ରତ୍ୟୟ ଯୋଗ କରୁଛେ, ହଁ କି ନାହିଁ? ତ ଲେଲିହ ମାନେ ହେଉଛି କ'ଣ? ବାରମ୍ବାର ଆସ୍ୱାଦନ କରିବା, ବାରମ୍ବାର ଚାଖିବା, ବାରମ୍ବାର ଚାଖିବା, ସ୍ୱାଦ ଜାଣିବା। ବୁଝିପାରୁଛ? ଲେଲିହ ମାନ। ଦେଦୀପ୍ୟ ଯୁକ୍ତ ମାନ। ଦେଦୀପ୍ୟ କେମିତି ହେଲା ଜାଣିପାରିଲ ତ? ଆରେ, ଦେଦୀପ୍ୟ କେମିତି ହେଲା ଜାଣିପାରିଲ ନା ନାଇଁ ପିଲା? ଜାଣିପାରିଲନି ପିଲାମାନେ? ଏଇଠି ଦେଖ, ଦୀପ ଧାତୁ, ଦୀପ ଧାତୁରେ ଜମ୍ ପ୍ରତ୍ୟୟ ଯୋଗ ହେଲା, ଦେଦୀପ୍ୟ ହେଲା। ଦେଦୀପ୍ୟ ଯୁକ୍ତ ମାନ, ଦେଦୀପ୍ୟ ମାନ। ଲି ଯୁକ୍ତ ଜଂ, ଜଂ, ଲେଲିହ୍ୟ, ଲେଲିହ୍ୟ ଯୁକ୍ତ ମାନ, ଲେଲିହ୍ୟ ମାନ। ଆର ଅର୍ଥ ହେଉଛି ଆସ୍ୱାଦନ କରିବା। ଲେଲିହ୍ୟ ମାନ ଯେତେବେଳେ ହେଉଛି ବାରମ୍ବାର ଆସ୍ୱାଦନ କରିବା, ଅଧିକ ଥର, ଆତିଶଯ୍ୟ, ଆଧିକତା, ବାରମ୍ବାରତା ଅର୍ଥରେ ସେଇ ଶବ୍ଦଟି ହବ। ତମେ ବାକ୍ୟ ଗଠନ କଲେ ମଧ୍ୟ ତମେ ଜାଣିପାରିବ। ସପୋଜ କ'ଣ ଆମର ରୁଦ୍, ରୋରୁଦ୍ୟ ମାନ। ରୁଦ୍ ଯୁକ୍ତ ଜଂ ରୋରୁଦ୍ୟ, ରୋରୁଦ୍ୟ ଯୁକ୍ତ ମାନ, ରୋରୁଦ୍ୟ ମାନ। ପା ଯୁକ୍ତ ଜଂ ପେପୀୟ, ପେପୀୟ ଯୁକ୍ତ ମାନ, ପେପୀୟ ମାନ। ଜୋଳ ସେମିତି ଜାଜୁଲ ହେଲା ତ ଜାଜୁଲ ଯୁକ୍ତ ମାନ, ଜାଜଲ୍ୟ ମାନ। ଅର୍ଥାତ ବାରମ୍ବାର ବା ପୁନଃ ପୁନଃ ଜଳିବା, ପୁନଃ ପୁନଃ ପିଇବା, ପୁନଃ ପୁନଃ କାନ୍ଦିବା। ବୁଝିପାରୁଛ? ଦେଦୀପ୍ୟମାନ, ଜାଜୁଲ୍ୟମାନ। ସେ ତାଙ୍କର ବ୍ୟକ୍ତିତ୍ୱ କ'ଣ ଆମେ କହିବା, ଗୋଟେ ବାକ୍ୟ ଗଠନ କରିବା। ସପୋଜ ତମେ ବୁଝିପାରୁନ କେମିତି, ବିବେକାନନ୍ଦ ତାଙ୍କର ବ୍ୟକ୍ତିତ୍ୱରେ ଜାଜଲ୍ୟମାନ ବା ଆଧ୍ୟାତ୍ମିକତାରେ ଜାଜଲ୍ୟମାନ ହୋଇ ଉଠୁଥିଲେ। ମାନେ ତାଙ୍କର ଆଭା ପ୍ରକାଶିତ ହେଉଥିଲା, ପ୍ରଜ୍ୱଳିତ ହେଉଥିଲା, ଦୀପ୍ତିମାନ ହେଉଥିଲେ ସେ। ତ ଆମେ ଓଡ଼ିଆ ଭାଷାରେ ତ ରୋରୁଦ୍ୟମାନ। ହଁ, ଜ୍ୱାଳାମୁଖୀଟି ଜାଜୁଲ୍ୟମାନ ହୋଇ ଉଠୁଛି। ହଁ, ହେଇପାରିବ। ଜାଜୁଲ୍ୟମାନ, ପୁନଃ ପୁନଃ ଜଳି ଉଠୁଛି। ହେଲା। ଆଗ୍ନେୟଗିରି ଉଦ୍ଗୀରଣ ତମେ କହିପାରିବ। ହଁ, ଆଗ୍ନେୟଗିରି ଉଦ୍ଗୀରଣ ଫଳରେ ତ ସେଇଟାକୁ ତମେ ବ୍ୟବହାର କରିପାରିବ। ହେଲା, ବିଭିନ୍ନ ବାକ୍ୟ ଗଠନ କରିପାରିବ। ତମ ବହିରେ କ'ଣ ଅଛି ଦେଖିବା। ଜଂ ପ୍ରତ୍ୟୟରେ ଦେଖିବା, ଦିଟା ମାତ୍ର ଦେଖିବା ବହିଟା। ତ ପିଲାମାନେ ଦେଖ, ଏଠି ତମର ବହିରେ ଅଛି ଦୁଇଟି ମାତ୍ର ଅଛି। ଜଳ ଯୁକ୍ତ ଜଂ ଜାଜୁଲ୍ୟ ଯୁକ୍ତ ମାନ, ଜାଜୁଲ୍ୟମାନ। ଆମେ ଏଠି ପଢିଛେ ବୋଧେ। ହଁ, ପଢିଛେ। ଦୀପ ଯୁକ୍ତ ଜଂ ଦେଦୀପ୍ୟ ଯୁକ୍ତ ମାନ, ଦେଦୀପ୍ୟମାନ। ତ ଅଳ୍ପ ଦେଇଛି। ସେଇ ଆଉ ଗୋଟେ ବହିରେ ଟିକେ ଭଲ ଥିଲା, ବାକ୍ୟ ଗଠନ ବି ଦେଇଥିଲା, ଆଉ କିଛିଟା ଶବ୍ଦ ଥିଲା, ସେଟା ଟିକେ ଆଣିବାକୁ ଭୁଲିଗଲି। ତ ଠିକ ଅଛି, ଆଜି ଆମର ଜନ୍ ସରିଯାଇଛି। ହଁ, ତାପରେ ଣିଜନ୍।